ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର। ଆଜି ଏକ ନିଆରା ବ୍ଲଗ୍ସ, ଆପଣମାନଙ୍କର ନିବେଦନ ରକ୍ଷା କରି ଆପଣମାନଙ୍କ ଅନୁରୋଧରେ ଏକ ସ୍ପେଶାଲ ବ୍ଲଗ୍ସ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ ଯାତ୍ରା ଜଗତର ଡ୍ୟାନ୍ସିଂ କୁଇନ୍ ମିସ୍ ସୋନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମ୍ୟାଡ଼ାମ,
ମୋର ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ମୋର ଏଇଠି ପ୍ରଣାମ।
ବହୁତ ଦିନ
ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ, ଭଗବାନ କୃପାରେ ସବୁବେଳେ ହାପିରେ ରୁହନ୍ତୁ।
ପ୍ରଥମେ କହିବି ସୋନି ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଦେଖିପାରୁଛନ୍ତି ଏବେ ଯେଉଁ ଗେଟଅପ୍ରେ ଅଛି, ମୁଁ ଜାଣିପାରୁଥିବ କେଉଁ ଗେଟଅପ୍ରେ ଅଛି ମୁଁ।
ନାଇଁ, ବହୁତ ଦିନ ହେଲା ଆମେ କରୋନା ଆମକୁ ମଞ୍ଚ ଛଡ଼େଇ ନେଇଯାଇଥିଲା, କିନ୍ତୁ କରୋନା ପରେ ବର୍ତ୍ତମାନ ମଞ୍ଚ ତ ଆମକୁ ମିଳିଯାଇଛି ଯାତ୍ରା କଳାକାରମାନଙ୍କୁ। କିନ୍ତୁ ଗୋଟେ ଦୁଃଖର କଥା, ଆପଣ ଯାତ୍ରା ମଞ୍ଚରୁ ଦୂରେଇ ଯାଇଛନ୍ତି। ୟା ପଛର ରହସ୍ୟ କ'ଣ ପ୍ରଥମେ କହିବେ?
ନିହାତି କହିବି। ଦୁଃଖର କଥା ତ ବହୁତ। ଯେବେ ଆମର ଲକଡାଉନ୍ ହେଲା, ସବୁ ବର୍ଗର କଳାକାରମାନେ ନିହାତି ଦୁଃଖ ପ୍ରକାଶ କରିଛନ୍ତି, ଦୁଃଖରେ ବି ବିତେଇଛନ୍ତି, କାହିଁକିନା କଳାକାର ଜୀବନ ବହୁତ କଷ୍ଟ। ସମସ୍ତେ ଭାବନ୍ତି ଆମେ ମେକଅପ୍ ଲଗେଇକି, କ୍ରିମ୍ ପାଉଡ଼ର ଲଗେଇକି ଷ୍ଟେଜ୍କୁ, ମଞ୍ଚକୁ ଆସିକି ହସାଉ ସମସ୍ତଙ୍କୁ। ଏଇଟା ସତ କଥା, ହସାଉ, କିନ୍ତୁ ଆମ ଭିତରେ ବହୁତ କଷ୍ଟ ଥାଏ, ବହୁତ ଦୁଃଖ ଥାଏ, ଯେଉଁଟାକି ଆମେ ପ୍ରକାଶ କେବେ କରିପାରୁନୁ। କାହିଁକିନା ଆମର ଏଇ ମଞ୍ଚ ଏମିତି ବା ଆମର କେହି ବି ହରେଇଗଲେ, ଆମେ ହରେଇ ଦେଇ ବସିଲେ ବି ଆମେ ଯାଇପାରୁନୁ ଘରକୁ। ବହୁତ କଷ୍ଟ, ବହୁତ କଷ୍ଟ, କହି ବି ହେଇପାରିବନି। କାହିଁକିନା ଆପଣ ଯିଏ ନିହାତି କଳାକାରଙ୍କୁ ବୁଝିପାରୁଥିବେ, ସେ ନିହାତି ବୁଝିପାରିବେ ଦୁଃଖର କଥା। ଆଉ ଲକଡାଉନରେ ତ ଯାହା ହଉ ଲକଡାଉନ୍ ବନ୍ଦ ହେଇଗଲା, ଖୋଲିଗଲା, ବହୁତ ଖୁସି ଲାଗିଲା ବି। ବନ୍ଦ ହେଲା, ଆହୁରି ବି ଖୁସି ଥିଲି ମୁଁ। କାହିଁକି ଖୁସି ଥିଲି କହୁଛି ଗୋଟେ କଥା। 10 ବର୍ଷ ଦୀର୍ଘକାଳ ମୁଁ ବାପା ମାଆଙ୍କୁ ଛାଡ଼ିକି ଦୂରରେ ଥିଲି। ସେଥିପାଇଁ ଲକଡାଉନ୍ ହେଲା ବି ଯେତେବେଳେ ଦୁଃଖ ତ ବହୁତ ଥିଲି, କାହିଁକିନା ଆମ ପେଟ ପାଟଣା ନିହାତି, ମନିଟା ବି ନିହାତି ଆମ ଦରକାର। ସମସ୍ତେ ତ ନିହାତି ଚଳିବା ଦରକାର। ତା ମାନେ ହେଉଛି ଆମେ ଖାଲି ଉପାସ ବଞ୍ଚିଯିବା, ସେଇଟା ତ ହେଇପାରିବନି। କିନ୍ତୁ ମୁଁ ଖୁସି ଥିଲି ଯେ ଏଇଥିପାଇଁ ଯେ ମୋ ବାପା ମାଆଙ୍କ ପାଖରେ ଥିଲି, ତାଙ୍କୁ ସେବା କରିପାରୁଥିଲି, ସେଇଟା ମୁଁ ଖୁସି ଥିଲି। ଅବଶ୍ୟ ସବୁ କଳାକାର ଦୁଃଖରେ ଥିଲେ, ମୁଁ ବି ଦୁଃଖରେ ଥିଲି, ସେଥିପାଇଁ କହିପାରୁଛି।
ତଥାପି ଲକଡାଉନ୍ ଯେତେବେଳେ ଲକଡାଉନ୍ ଖୋଲିଗଲା, ଯେତେବେଳେ ଆମେ ସମସ୍ତେ ମଞ୍ଚକୁ ଆସିଥିଲୁ, ସେତେବେଳେ ଆପଣ ମଞ୍ଚକୁ ବି ଆସିନଥିଲେ। ସେତେବେଳେ ଆପଣ କ'ଣ ଅନ୍ୟ କିଛି ପ୍ରଫେସନ୍ କରୁଥିଲେ କି?
ନିହାତି। ସେଇ ଟାଇମ୍ରେ ଯାହା ହଉ ମୋତେ ସୁଯୋଗ ମିଳିଥିଲା, ମୁଁ ବମ୍ବେ ପଳେଇଥିଲି। ବମ୍ବେରେ ସେଠି ମୋର କିଛି ଶୋ ଥିଲା। ଦେନ୍ ବହୁତ ଖୁସି ଲାଗିଥିଲା ବି, ଯାହା ହଉ ଲକଡାଉନରେ ମୁଁ କାମ କରିପାରିଥିଲି। ଆଉ ମୁଁ କେବେ କହିବିନି ଯେ ଯେଉଁ ଆମର ସବୁ ସୋସିଆଲ ମିଡ଼ିଆରେ ଦେଖାଉଛନ୍ତି ଆମେ ସେବା କରୁଛେ, ଏହା ଦେଉଛେ, ଭାତ ଡାଲି ଦେଉଛେ, ବିସ୍କେଟ୍ ଦେଉଛେ, ଆଜି ବସ୍ତ୍ର ଦେଉଛେ, କିଛି ସହଯୋଗ କରୁଛେ, ମୁଁ ସେମିତି କେବେ କିଛି ଦେଖେଇନି କି ଯିଏ କରେ ଯେଉଁଟା ସେ ଦେଖେଇବା ନିହାତି ଜରୁରୀ ନୁହେଁ। କାରଣ ଯାହାକୁ ଦେବାର ଅଛି, ଯାହାକୁ ସହଯୋଗ କରିବାର ଅଛି, ଦେଖେଇବା ଆବଶ୍ୟକ କିଛି ନାହିଁ। ସେମିତି ବି କିଛି ମୋ ଦ୍ୱାରା ଯେତିକି ସମ୍ଭବ ହେଇଛି ମୁଁ କରିଛି। ମୋ ପ୍ରାଣ ଚେଷ୍ଟା ବଳରେ ମୁଁ ନିହାତି ଚେଷ୍ଟା କରିଛି। ମୁଁ ଯେଉଁ ଛୋଟ କଳାକାର ହିସାବରେ ଚେଷ୍ଟା କରିଛି, ମୁଁ ସହଯୋଗ କରିଛି ମୋ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯେଉଁମାନେ ଲକଡାଉନ୍ ଅବସ୍ଥାରେ ଥିଲେ। ମୁଁ ଚାହିଁଥିଲି ତାଙ୍କ ପାଖକୁ ଯାଇକି ତାଙ୍କୁ ସହଯୋଗ କରିବା ପାଇଁ। ବହୁତ ଖୁସି ଲାଗିଥିଲା, ସେ ସୁଯୋଗ ବି ମୋତେ ମିଳିଥିଲା। ଆଉ ବମ୍ବେରେ ମୁଁ ବି ଥିଲି, ସେଠି ମୋର ନିହାତି ଗୋଟେ ଟେଲିଭିଜନ ଶୋ ଚାଲିଥିଲା ୱିଥ୍ ମୋର କ୍ଲାସିକାଲ୍ ଡାନ୍ସ। ମୁଁ ଜାଣିଛି, କ୍ଲାସିକାଲ୍ ଡାନ୍ସ ବି ସେଠି କରୁଥିଲି। ମୋତେ ବହୁତ ଖୁସି ଲାଗିଥିଲା। ଯାହା ହଉ ମୁଁ ସେ ଲକଡାଉନରେ ବି କାମ କରିଥିଲି। ସେ ଭଗବାନଙ୍କର ଆଶୀର୍ବାଦ ଯେହେତୁ ଥିଲା ବୋଲି ମୁଁ କିଛି କରିପାରିଲି ଆଉ ସହଯୋଗ କରିପାରିଲି କିଛି ଭାଇମାନଙ୍କୁ।
ନାଇଁ, ଲକଡାଉନରେ ଆପଣ ତ ପଳେଇଗଲେ ମୁମ୍ବାଇ, କିନ୍ତୁ ଗୋଟେ କଥା କହିବି, ଲକଡାଉନରେ ଯେତେବେଳେ ଆପଣ ମୁମ୍ବାଇ ଯାଇଥିଲେ, ମୁମ୍ବାଇରେ ବଲିଉଡ଼ ଷ୍ଟାର ମାନଙ୍କ ସହ ଆପଣଙ୍କର ଦେଖାଇଥିଲା କି? କୋଉ ବଲିଉଡ଼ ଷ୍ଟାର ସାଙ୍ଗେ ଆପଣ ଦେଖାଇଥିଲା?
ନିହାତି। ନିହାତି। ଦେଖା ହେଇଥିଲା, ଦେଖା ହେଇଥିଲା। ମୁଁ ତ କହିପାରିବିନି, କାହିଁକିନା କହିବାଟା ବି ଲୋକ କହିବେ ଦେଖେଇକି କହୁଛି ବୋଲି।
ନା ନା ନା, ମୁଁ ଜଷ୍ଟ ପଚାରିଲି ସେଥିପାଇଁ ନିଶ୍ଚିତ ଭାବେ ଯେହେତୁ
ବହୁତ ସିନିୟର। ଯେହେତୁ କୌଣସି କର୍ମ ଛୋଟ ନୁହେଁ, बूंद बूंद से समंदर बनता है। ମୁଁ ଯେଉଁଟା ଜାଣିଛି ଯେତିକି, କାହିଁକିନା ଆମେ ପ୍ରଥମ ପାହାଚ ଚଢ଼ିବା, ତାପରେ ଯାଇକି ଦଶମ ପାହାଚ ଚଢ଼ିବା। ତ ସେଥିପାଇଁ ମୁଁ ଖୁସି ଥିଲି ଯେ ମୁଁ ଅଲିଉଡ଼ରୁ ଯାଇକି, ଜଲିଉଡ଼ରୁ ଯାଇକି ବଲିଉଡ଼ ଷ୍ଟାରଙ୍କ ସହିତ, ଯେଉଁ ବଡ଼ ହଉ କି ସାନ ହଉ କଳାକାରମାନେ ଥିଲେ, ତାଙ୍କ ସହିତ ମୁଁ ସହଯୋଗ କରିଥିଲି, କାମ ବି କରିଥିଲି, ୱିଥ୍ ମଲ୍ଲରମାନଙ୍କ ସହିତ ବି କାମ କରିଥିଲି। ବହୁତ ଖୁସି ଲାଗିଥିଲା, ପ୍ରାଉଡ଼ ଫିଲ୍ କରିଥିଲି, ଯାହା ହଉ ମୁଁ ସେ ଜାଗାରେ ପହଞ୍ଚି ପାରିଥିଲି ବୋଲିକି।
ଯାହା ହଉ, ଓଡ଼ିଶା ମାଟିର ଜଣେ ଝିଅ ଯାଇକି ଏତେ ଲମ୍ବା ରାସ୍ତା ଅତିକ୍ରମ କରି ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ପାଇଁ ସେ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚି ପାରୁଛନ୍ତି। ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ, ଆପଣ ଯେହେତୁ ଆପଣ କୋଣାର୍କ ଗଣନାଟ୍ୟରୁ ଯାଇଛନ୍ତି, ସେଥିପାଇଁ specially anchor Krishna Kumar really very proud feel କରୁଛି, ବହୁତ ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା ସୋନି ମ୍ୟାଡ଼ାମ୍, ଆପଣ କହିବେ, ବର୍ତ୍ତମାନ ଆପଣଙ୍କର ଏମ୍ ଇନ୍ ଲାଇଫ୍, ଭବିଷ୍ୟତର ଲକ୍ଷ୍ୟ କ'ଣ ଅଛି? କ'ଣ ଆପଣ ଯାତ୍ରା ମଞ୍ଚକୁ ଫେରିବେନି କି?
ଯାତ୍ରା ମଞ୍ଚରେ ତ ମୁଁ ଦୀର୍ଘକାଳ ମୁଁ କହି ଆସୁଛି ବି, ପ୍ରଥମରୁ କୋଣାର୍କରେ ହିଁ ଥିଲି। ଏଣ୍ଡ ଯଦି କରିବି, କୋଣାର୍କରେ ହିଁ କରିବି, ଏଇଟା ଆପଣମାନଙ୍କୁ ଜଣେଇ ବି ଥିଲି। ତ ରାତି ଅନିଦ୍ରା ବହୁତ ହେଲି, କାରଣ ମୋର ଏଇଟା ପେଟ ପାଟଣା କଥା ଥିଲା। ବହୁତ ଖୁସି ଲାଗୁଥିଲା ମୁଁ ଏଇ ଷ୍ଟେଜ୍କୁ ଆସିକି ଯେତେବେଳେ ପହଞ୍ଚିଲି, କାହିଁକିନା ମୁଁ ଆଗରୁ ବି କହିଛି, ମୁଁ ଗୋଟେ ବଡ଼ ପର୍ଦ୍ଦାରେ ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ହିରୋଇନ୍ ହେବି ବୋଲିକି। ବହୁତ ଇଚ୍ଛା ଥିଲା ବଡ଼ ପର୍ଦ୍ଦାରେ ଭାରି ଫିଲ୍ମରେ ଗୋଟେ ହିରୋଇନ୍ ହେବି ବୋଲିକି। ସେ ସୁଯୋଗ ତ ମୋତେ ମିଳିନଥିଲା। ଯେହେତୁ ଯେଉଁ ସୁଯୋଗ ମିଳିଛି ଏଇ ମଞ୍ଚରେ, ଏଇ ପ୍ଲାଟଫର୍ମରେ ମୁଁ ପହଞ୍ଚିଛି, ସେଇଟା ହେଲା ବିଜୟ କୁମାରକୁ ଅଶେଷ ଧନ୍ୟବାଦ ଦେବି, ଯେହେତୁ ତାଙ୍କ ପାଇଁ ହିଁ ମୁଁ ଏଠି, ସେ ମୋର ବ୍ୟାକ୍ ସପୋର୍ଟ ଯେଉଁ ଥିଲେ। ଯେହେତୁ ମୁଁ ବହୁତ ଖୁସିର କଥା, ତାଙ୍କୁ ଅଶେଷ ଧନ୍ୟବାଦ କହିବି ବିଜୟ କୁମାରକୁ। ତାଙ୍କ ପାଇଁ ହିଁ ମୁଁ ଏ ଜାଗାରେ ଆସି ପହଞ୍ଚିଛି, ଏ ପ୍ଲାଟଫର୍ମ ଜାଗାରେ ପହଞ୍ଚିଛି। ଆଉ ଗୋଟେ କଥା ହେଲା, ଆମ ଅନୁଷ୍ଠାନର ଭାରତ ଭୂଷଣ ଦେଓ ବାବୁ ଯିଏ, ପାକୁଆ ବାବୁ, ବହୁତ ଭଲ ଲୋକ। ଇଣ୍ଡଷ୍ଟ୍ରି ଭିତରେ ମୁଁ ଯଦି ଭାବିବି ମଣିଷ ହିସାବରେ ସୁପର ଡୁପର ଲୋକ। ମଣିଷ ହିସାବରେ କୋଟିପତି ତ ବହୁତ ଅଛନ୍ତି, କାହିଁକିନା ସିଏ ସହସ୍ର ଲୋକଙ୍କୁ ଚରଉଛନ୍ତି। ଆମେ ବି ତାଙ୍କ ଭିତରେ ଗୋଟେ ଗଣିତ ଲୋକ। ଯେହେତୁ ସବୁ ମାଲିକ ଓନର୍ ଯେଉଁମାନେ ଅଛନ୍ତି ବହୁତ ଭଲ, କିନ୍ତୁ ମୁଁ ତାଙ୍କ ସହିତ ପରିଚିତ ଏତେ ନୁହେଁ, କାହିଁକିନା ଦୀର୍ଘ 10 ବର୍ଷ କାଳ ମୁଁ ଅନୁଷ୍ଠାନରେ ରହିଛି, କୋଣାର୍କ ଅନୁଷ୍ଠାନ। ମୋତେ ଟେଣ୍ଟ ଆଉ ପାଲ ୱିଥ୍ ଓନର୍, ୱିଥ୍ ଆମର ଆର୍ଟିଷ୍ଟ, ମୋର ଡାନ୍ସ ସେକ୍ସନ୍ ପିଲା, ମୋର କୋରିଓଗ୍ରାଫର, ଡାନ୍ସର ସାର୍, ସବୁକିଛି ଯେଉଁମାନେ ଉପସ୍ଥିତ ମୋ ପାଖରେ ଥିଲେ, ମୋ ଭାଇମାନେ, ଛୋଟ ଭାଇମାନେ। କାହିଁକି ନା ଗୋଟେ ଛୋଟ ଛୋଟ କଥାରେ ଅଛି ନା, ମୁଁ କହେ ସବୁବେଳେ, ପାଞ୍ଚଟା ଆଙ୍ଗୁଠି ମିଶେଇଲେ ମୁଠା ହୁଏ। ତ ସେ ପାଞ୍ଚଟା ଆଙ୍ଗୁଠି ଅନୁଷ୍ଠାନରେ ଥିଲା, ଯେଉଁଟାକି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ଆଶୀର୍ବାଦ ପାଇଁ, ମୋ ବାପା ମାଆଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ମୋର ମେହନତ, ସେଥିପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଥିଲେ ମୁଁ ଆହୁରି ଆଗକୁ ଯାଇପାରିବି।
ଦର୍ଶକ ଦେବତାମାନଙ୍କର ଭଲ ପାଇବା ତ ଆମ ସହିତ ନିଶ୍ଚିତ ଭାବେ ଅଛି। ତଥାପି ଆପଣଙ୍କୁ ବର୍ତ୍ତମାନ କିଛି ଓଲିଉଡ଼ ସିନେମା ଜଗତ କଥା କହିବା, ଆମର ଧାରାବାହିକ କଥା କହିବା, ଏମିତି କିଛି କେଉଁ ଧାରାବାହିକରୁ ସୁପର ଗୋଟେ ଅପରଚ୍ୟୁନିଟି ଆପଣ ପାଇଛନ୍ତି କି?
ନିହାତି ନିହାତି। ମୁଁ ବହୁତ ଖୁସିର କଥା, ଜଲିଉଡ଼ରୁ ବି ଯାଇକି ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରି ଅଛି, ପାଦ ଦେଇଛି। ଏବେ ତ ମୁଁ ଜି ସାର୍ଥକରେ କାମ କରୁଛି। ମୁଁ କହି ଆସିଛି ଆଗରୁ, ବୁନ୍ଦ ବୁନ୍ଦ ସେ ସମୁଦ୍ର ବନତା। ଛୋଟ ଛୋଟ କଳାକାରରୁ ମୁଁ ମାନେ ପାହାଚ ଚଢ଼ି ଚଢ଼ି ଯାଉଛି। ସେତିକି ସୁଯୋଗ ମିଳିଲେ ନିହାତି ଆଗକୁ ଗୋଟେ ସେଇ ପୋଜିସନରେ ରହିପାରିବି। ମୋର ଆଶା ଅଛି, ବିଶ୍ୱାସ ଅଛି, ଭରସା ଅଛି। ଆଉ ଆପଣମାନଙ୍କ ଭଲ ପାଇବା ରହିବ ଯଦି, ମୁଁ ନିହାତି ଆଗକୁ ପହଞ୍ଚିବି। ମୁଁ ଏବେ ମାନେ ଜଲିଉଡ଼ ଇଣ୍ଡଷ୍ଟ୍ରି ହେଇକି ଅଲିଉଡ଼ ଇଣ୍ଡଷ୍ଟ୍ରି ଅଛି। ସେ କାମ ବି ଚାଲିଛି ମୋର, ଆଉ ବି ଆସୁଛି, ନେକ୍ସଟ ପ୍ରୋଜେକ୍ଟ ଆସୁଛି। ନିହାତି ଆପଣମାନେ ଦେଖିପାରିବେ ମୋତେ ଟିଭି ପରଦାରେ। ଆଉ ୱିଥ୍ ମୋତେ ଷ୍ଟେଜ୍ ମଞ୍ଚରେ, ଯେହେତୁ କଳାକାରମାନେ ଅଛନ୍ତି ଆଉ ସିନିୟର ଆର୍ଟିଷ୍ଟମାନେ ଅଛନ୍ତି, ଦର୍ଶକମାନେ ଭଲ ପାଇବା ପାଇଁ ମୁଁ ଆସିପାରୁଛି, ଯେମିତି ଆଜି ଆସିଥିଲି କୋଣାର୍କ ଅନୁଷ୍ଠାନକୁ। ଆଉ ଆପଣମାନେ ତ ନିହାତି ଭଲ ପାଇବା ଥିଲା ବୋଲିକି ଆସିପାରିଥିଲି। ଆଉ
ଆଜି କୋଣାର୍କ ଗଣନାଟ୍ୟ ମଞ୍ଚକୁ ଆସିଲେ, କେତେ ଖୁସି ଅନୁଭବ କଲେ?
ବହୁତ ପ୍ରାଉଡ଼ ଫିଲ୍ କଲି। ଏତେ ଦିନ ପରେ ଆଜି ଗୋଟେ କୋ ଆକ୍ସିଡେଣ୍ଟ ଯେଉଁ ହେଇଛି, ଖୁସିର କଥା ହେଲା ମୁଁ ଆସିଛି, ଆମ ଓନର୍ ବି ଆଜି ଆସିଛନ୍ତି, ଭାରତ ଭୂଷଣ ଦେବ। ମାନେ ମୁଁ ଭାବିନଥିଲି ଯେ ଆମ ବାବୁ ଆସିକି ପହଞ୍ଚିବେ ବୋଲିକି।
ମାନେ କୋ ଇନସିଡେଣ୍ଟଲି ଦେଖାଇଗଲା।
କୋଇନ୍ସିଡେଣ୍ଟ, ହଁ। ମାନେ ଏତେ ଖୁସି ଯେ ମୁଁ ଦେଖିଦେଇକି, ମୁଁ ଯେତେବେଳେ ମ୍ୟୁଜିକ୍ ସେକ୍ସନରେ ବସିଥିଲି, ମୁଁ ଦେଖିଦେଇକି ବାବୁଙ୍କୁ ଫଟକିନା ଠିଆ ହେଇଗଲି। ତାପରେ ମୁଁ କହିଲି, ନା ନା, ବାବୁ ଆସିଛନ୍ତି। ଆଉ ଖୁସିର କଥା, ଯେମିତି ଆମେ କଥାବାର୍ତ୍ତା ହେଇକି ଆସିଛୁ, ସେଇଟା ଫିଲ୍ ହେଲା ମୋତେ।
ସୋନି ମ୍ୟାଡ଼ାମ୍, ଆପଣ ତ ବର୍ତ୍ତମାନ ଯେଉଁ କହିଲେ କୋଣାର୍କ ଗଣନାଟ୍ୟରୁ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, କୋଣାର୍କ ଗଣନାଟ୍ୟରେ ଆପଣ ଦ ୱାଇଣ୍ଡ ଅପ୍ କରିବେ। ବଟ୍ ସେଇ କୋଣାର୍କ ଗଣନାଟ୍ୟ ଯଦି ଆପଣଙ୍କୁ ବର୍ତ୍ତମାନ ବି ହାତ ଠାରି ଡାକେ, ଆପଣ ସେ ଅନୁଷ୍ଠାନକୁ ଆସିବା ପାଇଁ କେତେ ଦୂର ଇଣ୍ଟରେଷ୍ଟେଡ୍ ଅଛନ୍ତି? ଯାହା କହିବେ ସତ କହିବେ, ଦିଲ୍ ସେ।
ବହୁତ ବହୁତ ଭଲ ପାଇବା ଅଛି, ବହୁତ ଶ୍ରଦ୍ଧା ଅଛି। ଯେହେତୁ ଅନୁଷ୍ଠାନରେ ମୋର ବି ଭଲ ପାଇବା ଅଛି, କାହିଁକିନା ମୁଁ ଏଠିକି ଏଇଥିପାଇଁ ବାନ୍ଧି ହେଇକି ରହିଛି, ଯେଉଁ ଶିର ପ୍ରଶିରା, ଯେଉଁ ମୋର ରକ୍ତ ସବୁ ଖେଳି ଯାଇଛି ଏ ଜାଗାରେ। ସେଥିପାଇଁ ମୋତେ ଯେଉଁ ମୁହୂର୍ତ୍ତରେ ଡାକିବେ, ମୁଁ ସେଇ ମୁହୂର୍ତ୍ତରେ ଆସିକି ପହଞ୍ଚିବି ଅନୁଷ୍ଠାନରେ।
ସୋନି ମ୍ୟାଡ଼ାମ୍, ଆପଣଙ୍କର ଡ୍ୟାନ୍ସ ଜର୍ଣ୍ଣି କେଉଁଠୁ ଆରମ୍ଭ ହେଇଥିଲା? ଆଲବମ୍ କଥା ହଉ କି ଆପଣ ଫିଲ୍ମ କଥା ହଉ, କେଉଁଠୁ ଆପଣ ଷ୍ଟାର୍ଟ କରିଥିଲେ ଆଉ ଆପଣଙ୍କର ଗୁରୁ କିଏ, କାହାଠୁ ଆପଣ ଶିକ୍ଷା ଗ୍ରହଣ କରିଥିଲେ?
ମୋର ଗୁରୁ କେହି ବି ନାହାନ୍ତି। ମୁଁ ସବୁ ଜାଗାରେ ପାର୍ଟିସିପେଟ୍ କରିଛି, ଡ୍ୟାନ୍ସ, ବୁଗି ବୁଗି, ବଲିଉଡ଼, ଅଲିଉଡ଼, ଜଲିଉଡ଼, ସବୁ ଜାଗାରେ ମୁଁ ପାର୍ଟିସିପେଟ୍ କରିଛି। କଲଚର୍ କରିବାକୁ ଚେଷ୍ଟା କରିଛି, ଗୋଟେ ପ୍ଲାଟଫର୍ମରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି। କାହିଁକି ନା ମଣିଷ ତ ହାର ଜିତ ତ ନିହାତି ଅଛି। ତ ଆମେ ସବୁବେଳେ ଚେଷ୍ଟା କରିବା କଲଚର୍ କରିବା। କଲଚର୍ କଲେ ଆମେ ସେ ପ୍ଲାଟଫର୍ମ ଜାଗାରେ ପହଞ୍ଚିଲେ ସେଇଟା ଆମର ପ୍ରାଉଡ଼ ଫିଲ୍। ତା ମାନେ ନୁହେଁ ଯେ ଆମେ ସେ ଜାଗା ପହଞ୍ଚିବା, ଜିତିଯିବା, ହାରିଯିବା। ଜଣେ ଜଣେ ତ ନିହାତି ହାରିବ, ଜଣେ ତ ନିହାତି ଜିତିବ। ତ ସେଇଟା ଶାସ୍ତ୍ରରେ ଲେଖା ହେଇଛି, ଅଛି ବି ଆମର। ତ ଆମେ ସେ ଜାଗାକୁ ପହଞ୍ଚିବା ଦରକାର, ସେ ପ୍ଲାଟଫର୍ମରେ ପହଞ୍ଚିବା, ସେଇ ଲୋକଙ୍କ ସହିତ ମିଶିବା ଦରକାର। ସେଇଟା ମୋ ପାଖରେ ସେତିକି ଇଚ୍ଛା ଥିଲା ବୋଲିକି ମୁଁ ସେ ଜାଗାରେ ପହଞ୍ଚି ପାରିଛି। ଆଉ ନିହାତି ମୁଁ ଏବେ ବି ବହୁତ ଖୁସିର କଥା, ଯାହା ହଉ, ଯେଉଁଟା ମୋର ଇଚ୍ଛା ଥିଲା, ମୋତେ ଗେଷ୍ଟ ହିସାବରେ ଷ୍ଟେଜ୍କୁ ଡାକନ୍ତୁ, ବହୁତ ଖୁସି। ଆଉ ସେଇ ଖୁସିଟା ଅଛି ମୋ ପାଖରେ ବୋଲିକି ମୁଁ ଆଜି ପହଞ୍ଚି ପାରୁଛି। ଆପଣଙ୍କ ଭଲ ପାଇବା ପାଇଁ ମୋ ଜାଗାରେ ପହଞ୍ଚି ପାରୁଛି, ଆଜି ବି ପହଞ୍ଚି ପାରୁଛି। ଏମିତି ବି ବହୁତ ଅନୁଷ୍ଠାନରେ ଆସିପାରିଲି ମୁଁ। ଆଉ ଯଦି ଆପଣ ଭଲ ପାଇବା ରହିବ, ନିହାତି ଆସିବି।
ଯେଉଁ ସୋନି ଆଜି ଦର୍ଶକଙ୍କ ଗହଳରେ ଆଲୋଡ଼ନ ସୃଷ୍ଟି କରିଛନ୍ତି, ସେଇ ସୋନିଙ୍କ ବାସସ୍ଥାନ, ମାନେ ସେଇ ସୋନି କେଉଁ ମାଟିରୁ ଆସିଛନ୍ତି, କେଉଁ ଜିଲ୍ଲାରୁ ଆସିଛନ୍ତି, ଆପଣଙ୍କର ସମ୍ପୂର୍ଣ୍ଣ ବାୟୋଡାଟା, ସମ୍ପୂର୍ଣ୍ଣ ଆଡ୍ରେସ୍ ଅଡ଼ିଏନ୍ସ ମାନଙ୍କୁ କହିବେ ପ୍ଲିଜ୍।
ମୁଁ ପୁରା ସାଧା ସିଧା ଝିଅଟେ, ମୋ ବାପା ମାଆଙ୍କର ସାନ ଝିଅ। ମୁଁ ଖୋର୍ଦ୍ଧା ଅଞ୍ଚଳରୁ ଆସିଛି, ଭୁବନେଶ୍ୱର, ପ୍ରପର୍ ଭୁବନେଶ୍ୱର ଝିଅ ମୁଁ, ପାତ୍ରପଡ଼ା, ଆଉ ସେଇ ଜିଲ୍ଲାରୁ ମୁଁ ଆସିଛି।
ରାଜଧାନୀ ମାଟିର ସ୍ମାର୍ଟ ଝିଅ ଆଜି ସ୍ମାର୍ଟ ବନି ସମସ୍ତଙ୍କ ଦିଲରେ ରାଜ କରିଯାଇଛନ୍ତି।
ସ୍ମାର୍ଟ ମୁଁ କେବେ ବି କହିବିନି, ମୁଁ ସବୁବେଳେ ନର୍ମାଲ ଝିଅଟେ କହିବି, କାହିଁକିନା ମୋତେ ବହୁତ କିଛି ଶିଖିବାର ଅଛି। ସେଥିପାଇଁ ମୁଁ ସବୁବେଳେ ଡାଉନ୍ ହେଇକି ରହିଛି।
ଯାହା ହଉ, ଗୋଟେ ସୁନ୍ଦର ମେସେଜ ଦେଇଛନ୍ତି ଯୁବପିଢ଼ିମାନଙ୍କୁ, ନ୍ୟୁ କମରମାନଙ୍କୁ, ୟୁଥ୍ମାନଙ୍କୁ।
ଗୋଟେ କଥା କହିବାକୁ ଚାହୁଁଛି, ମୋର ଦର୍ଶକମାନଙ୍କୁ ବି କହିବାକୁ ଚାହୁଁଛି, ମୋର ଭାଇ ଭଉଣୀମାନଙ୍କୁ ବି କହିବାକୁ ଚାହୁଁଛି, ଇନଷ୍ଟାରେ ହଉ, ସିରିଏଲରେ ହଉ, ଦେନ୍ ଆଲବମ୍ରେ ହଉ, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ତ ଟ୍ୟାଲେଣ୍ଟକୁ ଦେଖାନ୍ତୁ, not compromise. Compromise କରନ୍ତୁନି, ଏଇଟା ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ। କାହିଁକି ନା ଆପଣ ଯେଉଁ ଗୋଟେ ଆଲବମ୍ କରୁଛନ୍ତି କି ଗୋଟେ ସିରିଏଲ୍ କରୁଛନ୍ତି କି ଗୋଟେ ଫିଲ୍ମ କରୁଛନ୍ତି, କମ୍ପ୍ରମାଇଜ୍ଟା କରିବାକୁ ଯାଉଛନ୍ତି, ଆମ ଓଡ଼ିଶାରେ ଏତେ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ଯେ ଯେଉଁଟାକି ଆପଣ ଭାବି ବି ପାରିବେନି। କାହିଁକିନା ଖରାପ ଭାବିବେନି, ମୁଁ ଆପଣଙ୍କୁ କାହାକୁ ମାନେ ଆକ୍ଷେପ ଦେଇ କହୁନି, ଏଇଥିପାଇଁ କହୁଛି ଯେ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ତ ଟ୍ୟାଲେଣ୍ଟକୁ ଦର୍ଶକଙ୍କୁ ଦେଖାନ୍ତୁ, ମାନେ ଗୋଟେ ଜିଦ୍ରେ ଯାଆନ୍ତୁ ସେ ପାଖକୁ, ସେଇଟା ଖୁସି ଲାଗେ। ଓଡ଼ିଆ, ଆମର ଓଡ଼ିଆ ମାତୃଭୂମି ଯେଉଁଟା, ଆମ ଓଡ଼ିଶାରେ ଏତେ ଟ୍ୟାଲେଣ୍ଟ ପିଲା ଅଛନ୍ତି ଯେ ମାନେ କହି ବି ପାରିବିନି, ମାନେ ସ୍ପିଚଲେସ୍। ଯେଉଁଟା ମୁଁ ଯେତେ ଚେଷ୍ଟା କରିବି କହିବା ପାଇଁ, କାହିଁକିନା ଆପଣମାନେ ଜାଣିଥିବେ ଟିକଟକ୍ ଯେତେବେଳେ ବାହାରିଥିଲା, କିଛି କିଛି ଘର ଝିଅମାନେ ବି ଦେଖିଥିବେ, ତାଙ୍କ ପାଇଁ ବହୁତ ପରିପୂର୍ଣ୍ଣ ଟ୍ୟାଲେଣ୍ଟ ଥିଲା। ଟିକଟକ୍ ତ ବନ୍ଦ ହେଇଗଲା, ଦେନ୍ ଏବେ ଇନଷ୍ଟା ଚାଲିଛି। ବହୁତ ସାରା ଟ୍ୟାଲେଣ୍ଟ ଅଛି ପିଲାମାନଙ୍କ ପାଖରେ, ତ ସେ ଟ୍ୟାଲେଣ୍ଟ ପାଇଁ ଏ ଡରି ଯାଉଛନ୍ତି। ଏଇ ଯେଉଁ ଜିନିଷ ଚାଲିଛି ବି ଏବେ ସୋସାଇଟିରେ, ସେଟା ସମସ୍ତଙ୍କୁ ନେଇ କହୁନି, ସମସ୍ତେ ବି ଖରାପ ନୁହେଁ, କାହିଁକିନା ଗୋଟେ ହାତରେ ବି ତାଳି ବାଜେନି, ଦୁଇଟା ହାତରେ ତାଳି ବାଜେ, ମୁଁ ସବୁବେଳେ କୁହେ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଯାହା ବି କରୁଛନ୍ତି ଆପଣଙ୍କ ଟ୍ୟାଲେଣ୍ଟ ବଳରେ କରନ୍ତୁ, ବହୁତ ଖୁସି ଲାଗିବ। ଯେଉଁ ଜାଗାରେ ରୁହନ୍ତୁ, ନିଜ ଛାତିରେ ହାତ ବାଡ଼େଇ କହିବେ ଯେ ନାଇଁ, ମୁଁ ମୋ ଟ୍ୟାଲେଣ୍ଟ ବଳରେ କରିଛି।
ମ୍ୟାଡ଼ାମ୍, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି? ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି?
ଘରେ ଅଛନ୍ତି ମୋର ଦୁଇ ଭାଇ, ତିନି ଭଉଣୀ, ବାପା, ମା, ଭାଉଜ, ମୋ ପୁତୁରାମାନେ ବି ଅଛନ୍ତି। ମୁଁ ସବା ସାନ, ଘରେ ସାନ ଝିଅ।
ଘରର ଗେହ୍ଲି ଝିଅ, ସାନ ଝିଅ, ଅଲିଅଳି ଝିଅ। ସମସ୍ତେ ସିନିୟର ମାନେ, ବୟୋଜ୍ୟେଷ୍ଠ ମାନେ ଆପଣଙ୍କୁ କ'ଣ ସପୋର୍ଟ କରୁଥିଲେ କଳା କ୍ଷେତ୍ରକୁ ଆପଣେଇବା ପାଇଁ?
ନିହାତି, କାହିଁକିନା ଗୋଟେ ଛୋଟ ଛୁଆ ଯେତେବେଳେ ବଡ଼ ହୁଏ, ତାର ମନ କ'ଣ ହେଉଛି, ଆମେ ଖାଲି ଫୋର୍ସ କରିବାନି ପାଠ ପଢ଼ିବା, କିନ୍ତୁ ପାଠ ପଢ଼ାରେ ଆପଣ ଜାଣିଥିବେ ଆମର ସବୁକିଛି ଡିଭାଇଡ଼ ଥାଏ, ଖେଳ ଥାଏ, ମାନେ ସେଥିରେ ମ୍ୟୁଜିକ୍ ଥାଏ, ସେଥିରେ ଡାନ୍ସିଂ ଥାଏ, ସବୁ ପ୍ରକାର ମଲ୍ଟିମିଟ୍ କାମ ମାନେ କରିବା ପାଇଁ ପିଲାଙ୍କୁ ସୁଯୋଗ ଦିଆଯାଏ। କାହିଁକି ନା ସବୁ ବାପା ମା ଚାହାନ୍ତି ଗୋଟେ ମୋ ପିଲାଟେ ଡକ୍ଟର ହଉ, ଇଞ୍ଜିନିୟର ହଉ, ପୋଲିସ ହଉ, ତାପରେ ବି ଆପଣ ଗୋଟେ କଳାକାର ହଉ, ଦେଖନ୍ତୁ, ବହୁତ ଖୁସି ଲାଗିବ। ବହୁତ ଘରେ ଦେଖିଥିବେ, ମୁଁ କାହାକୁ ଇଏ ନେଇକି କହୁନି, କାହିଁକି ନା ଏଇଟା ଚାଲିଛି ଆମ ଓଡ଼ିଆରେ, କଳିଯୁଗରେ ଚାଲିଛି। ଆମେ ସବୁବେଳେ କୁହେ, ବାହା ହେଇସାରିଲା ପରେ ଗୋଟେ ଝିଅ ଆସିଲା, ବୋହୂ ଆସିଲା ବା ସିଏ ମୋ ପୁଅକୁ ଚେଞ୍ଜ କରିଦେଲା, ଭୁଲ ଧାରଣା ଏଇଟା। ନିଜ ସୁନା ତ ଭେଣ୍ଡି ପରକୁ ଆପଣା କହିବା କାହିଁକି ହେଲା। ତ ପ୍ରଥମେ ମୁଁ ବି ଗୋଟେ ଝିଅ, ମୁଁ କାହା ଘରକୁ ବୋହୂ ହେଇକି ଯିବି, ତ ସେମିତି ଆପଣମାନଙ୍କ ଘରେ ବି ଝିଅ ଅଛି। ଆପଣଙ୍କ ଘରେ ଯେମିତି ଝିଅଟେ ବୋହୂ ହେଇକି ଯାଉଛି ଆଉ କାହା ଘରକୁ, ଆପଣଙ୍କ ଘରକୁ ଯେଉଁ ଝିଅଟେ ଆସୁଛି ସିଏ ବି ବୋହୂ ଆପଣଙ୍କର। ତ କେବେ ଏହାକୁ ଖରାପ ଭାବନ୍ତୁନି, କେବେ ଭୁଲ ଭାବନ୍ତୁନି, ଆପଣ ପୁଅକୁ ଠିକ୍ ଭାବିବାକୁ ଚେଷ୍ଟା କରନ୍ତୁ, ସବୁକିଛି ଠିକ୍ ହେଇଯିବ।
ବାପା ମାର ସାନ ଝିଅ ସୋନି କେତେବେଳେ ଯେଉଁ ବୋହୂ କଥା ଉଠେଇଲେ, ବୋହୂ କରୁଣା କରିବା ପାଇଁ କେତେବେଳେ ଇଚ୍ଛା ହେଇନି କି ବୋହୂ କେତେବେଳେ ହେବାର କିଛି ମନରେ ଆଶା ଆକାଂକ୍ଷା ରଖିଛନ୍ତି? କ'ଣ କହିବେ ତାକୁ ନେଇ?
ନିହାତି ନିହାତି, ସେଇଟା ତ ସବୁ ଝିଅର ଗୋଟେ ଆଶା ଥାଏ, ସବୁ ବାପା ମାଆଙ୍କର ଗୋଟେ ଆଶା ଥାଏ, କାହିଁକିନା ଯେଉଁ ଘରେ ଝିଅ ଅଛି ସେ ଘରେ ନିହାତି ବାପା ମାଆଙ୍କର ଗୋଟେ ଇଚ୍ଛା, ଗୋଟେ ଭଲ ପୁଅଟେ ଥାଉ, ମୋ ଝିଅକୁ ଭଲରେ ଖୁସି ଥାଉ। ଯେଉଁ ଘରେ ପୁଅ ବି ଅଛି ସେ ଘରେ ବି ବାପା ମା' ଚେଷ୍ଟା କରନ୍ତି ଯେ ମୋ ଘରକୁ ବୋହୂ ଯେଉଁ ବୋହୂଟା ଆସୁ, ସିଏ ବି ଭଲ ବୋହୂଟେ ହେଇଥାଉ, ମୋ ପୁଅମାନଙ୍କୁ ଚଳଉଥାଉ।
କିନ୍ତୁ ଆପଣ ଭାବୁନାହାନ୍ତି କି ଯଦି ଆପଣ ଝିଅରୁ ବୋହୂ ହେଇଯିବେ, ଆପଣଙ୍କର ଏଇ ଯେଉଁ କଳା ଅଛି ସେଥିରେ ରୋକ ଲାଗିଯିବ ବୋଲି?
ଶୁଣନ୍ତୁ, ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ, ମୁଁ ଆଉ ଟିକେ ଆଗରୁ କହୁଥିଲି, ସମସ୍ତଙ୍କର ଚିନ୍ତାଧାରା ସମାନ ନୁହେଁ, ସମସ୍ତଙ୍କର ଭାବନା ସମାନ ନୁହେଁ। ତ ସେଥିପାଇଁ ବୋହୂ ହେଇସାରିଲା ପରେ ମୁଁ ସେଇଟା ତ କହିପାରିବିନି। ସେଇଟା ସପୋର୍ଟ ଯଦି ମୋ ହଜବେଣ୍ଡ ମୋତେ ଦେଲେ, ମୋ ଶାଶୁ ଶ୍ୱଶୁର ଦେଲେ ମୋତେ, ମୁଁ ଖୁସି ହେଉଛି ଯେ ନାଇଁ ଦେଇପାରିବେ ବୋଲିକି। ମୋର ଆଶା, ବିଶ୍ୱାସ, ଭରସା ଅଛି, ମୁଁ ଯେଉଁଠି ବି ବାହା ହେବି, ବାପା ମାଆଙ୍କ ଇଚ୍ଛାରେ ବାହା ହେବି, ନିଜ ଇଚ୍ଛାରେ ବାହା ହେବିନି। ତ ମୁଁ ଭାବୁଛି ଆକ୍ସେପ୍ଟ କରିବେ ବୋଲିକି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ସୋନି ମ୍ୟାଡ଼ାମ୍। ଆପଣଙ୍କର ଯାହା କିଛି ଆଶା ଅଛି, ସ୍ୱପ୍ନ ଅଛି, ପୂରଣ ହଉ, ମୋର ସ୍ପେଶାଲ ଆଙ୍କର କୃଷ୍ଣ କୁମାରର ଭଗବାନଙ୍କ ନିକଟରେ ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Wish you all the very best.
Thank you, thank you so much.